ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ପୂର୍ବତନ ମନ୍ତ୍ରୀ କୃପାଶଙ୍କର ସିଂ ଶିବସେନା ନେତା ଏବଂ ରାଜ୍ୟସଭା ସାଂସଦ ସଞ୍ଜୟ ରାଉତଙ୍କ ଉପରେ କଠୋର ଆକ୍ରମଣ କରିଛନ୍ତି। ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ସହ ରାଉତଙ୍କ ତୁଳନା କରି କହିଛନ୍ତି, ସଞ୍ଜୟ ରାଜନୀତିରେ ଅଧିକ ଅବାନ୍ତର ଏବଂ ଅନାବଶ୍ୟକୀୟ ମନ୍ତବ୍ୟ ଦେବା ପାଇଁ ଜଣାଶୁଣା। ତାଙ୍କ ମନ୍ତବ୍ୟକୁ କେହି ଗମ୍ଭୀରତାର ସହ ନିଅନ୍ତି ନାହିଁ। ସଞ୍ଜୟ ରାଉତ ନିକଟରେ ଦାବି କରିଥିଲେ ଯେ ଉଦ୍ଧବ ଠାକରେ ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ ଆଗାମୀ ନାଗରିକ ନିର୍ବାଚନରେ ଏକାଠି ଲଢ଼ିବେ। କୃପାଶଙ୍କର ସିଂ ଏ ବକ୍ତବ୍ୟର ଜବାବ ଦେଇ କହିଛନ୍ତି, ସଞ୍ଜୟ ରାଉତଙ୍କ କଥାକୁ କେହି ଗମ୍ଭୀରତାର ସହ ନିଅନ୍ତି ନାହିଁ। ସେ କେବଳ ବୟାନ ଦେଉଛନ୍ତି ଏବଂ ନାଟକ କରୁଛନ୍ତି। କୃପାଶଙ୍କର ସିଂ କହିଛନ୍ତି, ସଞ୍ଜୟ ରାଉତଙ୍କ ରାଜନୀତି ଏବେ ଏକ କମେଡି ସୋ ଭଳି ହୋଇଯାଇଛି। ରାଜୁ ଶ୍ରୀବାସ୍ତବ ଆଉ ଆମ ମଧ୍ୟରେ ନାହାନ୍ତି, କିନ୍ତୁ ଆଜିକାଲି ରାଜନୀତିରେ କମେଡି କରିବାର ଦୌଡ଼ ଚାଲିଛି। ଅନେକ ନେତା ମନ୍ତବ୍ୟ ଏବଂ ଅଭିନୟ ମାଧ୍ୟମରେ ଖବରରେ ରହିବାକୁ ଚେଷ୍ଟା କରୁଛନ୍ତି। ସେ କହିଛନ୍ତି, ଆଗାମୀ ଯେକୌଣସି ନିର୍ବାଚନରେ ମହାୟୁତି ଶିବସେନା ସିନ୍ଦେ ଗୋଷ୍ଠୀ ଏବଂ ଏନ୍ସିପି ଅଜିତ ପାୱାରଙ୍କ ଗୋଷ୍ଠୀ ଏକତ୍ରିତ ଭାବରେ ପ୍ରତିଦ୍ୱନ୍ଦିତା କରିବେ ଏବଂ ଜିତିବେ ମଧ୍ୟ। ସଞ୍ଜୟ ରାଉତ ବିଜେପି ସରକାରଙ୍କୁ ତାଲିବାନୀ ପ୍ରବୃତ୍ତି ବୋଲି କହିବା ଉପରେ କୃପାଶଙ୍କର ସିଂ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଚୋରମାନେ ସମସ୍ତଙ୍କୁ ଚୋର ବୋଲି ମନେ କରନ୍ତି। ସେମାନେ ନିଜେ ନିଜର ଚିନ୍ତାଧାରା ଅନୁସାରେ ମନ୍ତବ୍ୟ ଦିଅନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।